ପର୍ଯ୍ୟନ୍ତ ମୁଁ ମଉସା ମାଉସୀଙ୍କ ପ୍ରିୟ ହେଇପାରିଲିନି। ଆଉ ଯେତେବେଳେ ସେମାନେ ଜାଣିବେ ଯେ ମୁଁ ତାଙ୍କ ବୋହୂ ବୋଲି, ସେମାନେ ମୋତେ କେବେ ବି ସ୍ୱୀକାର କରିବେନି ଆଶା।
କିଏ ତମକୁ ସ୍ୱୀକାର କରୁ କି ନ କରୁ, ମୁଁ କିନ୍ତୁ ଭାଇର ସ୍ତ୍ରୀ ବୋଲି ମୁଁ ତମକୁ ସ୍ୱୀକାର କରିସାରିଛି। ଆଉ ସେଇଥିପାଇଁ ମୁଁ ତମକୁ ଭାଉଜ ବୋଲି ଡାକୁଛି। ମଉସା, ମଉସା, ଆପଣ ମୋ ଉପରେ ଆଦୌ ଖୁସି ନାହାନ୍ତି ନା? ମୁଁ ଜାଣେ ମଉସା, ଭାଉଜ ଆମ ଘରେ ଥିଲାବେଳେ ଲିସା ସାଙ୍ଗରେ ମିଶି ଭାଉଜଙ୍କୁ ମୁଁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି। ଆଉ ସେଇଥିପାଇଁ ଆପଣ ମୋ ଉପରେ ନିଶ୍ଚୟ ରାଗିଥିବେ। କିନ୍ତୁ ମଉସା, ଭାଉଜ ମୋ ଆଖି ଖୋଲି ଦେଇଛନ୍ତି। ଆଉ ମୋ ନିଜ ଭୁଲ ପାଇଁ ମୁଁ ଆଜି ଅନୁତପ୍ତ। ଦୟାକରି ମଉସା, ମୋତେ କ୍ଷମା କରିଦିଅନ୍ତୁ।
ମାରେ, ଯେତେବେଳେ ମଣିଷ ନିଜ ଭୁଲ ପାଇଁ ଅନୁତାପ କରେ, ହାତ ଯୋଡ଼ି କ୍ଷମା ମାଗେ, ମୁଣ୍ଡ ନୁଆଇଁ ଛିଡ଼ା ହୁଏ, ତା ଭିତରେ ଥିବା ସମସ୍ତ ପଶୁତ୍ୱ ଲୋପ ପାଇଯାଏ, ହିଂସ୍ରତା ଲୋପ ପାଏ ଏବଂ ତାର ପୁନର୍ଜନ୍ମ ହୁଏ। ମୋତେ ଲାଗୁଛି ତୋର ପୁନର୍ଜନ୍ମ ହେଇଛି। ଏଥର ତୁ ନିଶ୍ଚୟ ତୋ ନିଜକୁ ଠିକ୍ ମାର୍ଗରେ ପରିଚାଳିତ କରିପାରିବୁ।
ମଉସା, ଆପଣ ଆଜି ମୋ ଆଖି ଖୋଲି ଦେଇଛନ୍ତି। ଆପଣମାନଙ୍କ ସ୍ନେହ ମମତାରେ ମୁଁ ଆଜି ମୋ ନିଜକୁ ଚିହ୍ନି ପାରିଛି।
ସବୁ ମଣିଷ ଏମିତିରେ ମା। ଦିନେ ଦସ୍ୟୁ ରତ୍ନାକର ବଦଳି ଯାଇ ବାଲ୍ମୀକି ପାଲଟି ଯାଇଥିଲେ। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇ ଏ ଦୁନିଆକୁ ଗୋଟେ ନୂତନ ବାର୍ତ୍ତା ଦେଇଥିଲେ। ତମେମାନେ ତ ଆମରି ପିଲା, ଆମରି ରକ୍ତ। ତମମାନଙ୍କ ପରିବର୍ତ୍ତନରେ ଆମକୁ ସବୁଠୁ ବେଶୀ ଆନନ୍ଦ ମିଳେ। ଭଗବାନ କରନ୍ତୁ ତୁ ସୁଖରେ ରହ ମା, ତମେ ସମସ୍ତେ ଶାନ୍ତିରେ ରହ।
ମା।
କ'ଣ ହେଲା? କିଛି କହିବୁ?
ହଁ। ମୋ କହିବା କଥା ହେଲା, ଏଠି ତ ଆମେ ସମସ୍ତେ ଅଛେ। ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିବାକୁ ଚାହୁଁଥିଲି। ମା, ଆମେ ଯଦି ଚନ୍ଦନ ଆଉ ଲିସାର ବାହାଘର ଶୀଘ୍ର କରିଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ଧରା, ବର୍ତ୍ତମାନ ପରିସ୍ଥିତିରେ ତୁ ଏ କଥା କେମିତି ଉଠଉଛୁ? ଧରା, ବର୍ତ୍ତମାନ ଘରର ପରିସ୍ଥିତି ଯାହା, ଆଉ କେହି ନ ଜାଣିଲେ ବି ଅନ୍ତତଃ ତୁ ଖୁବ୍ ଭଲ ଭାବରେ ଜାଣିଛୁ। ତେଣୁ ମୋ ମତରେ ଆମେ ଆଉ କିଛି ଦିନ ଅପେକ୍ଷା କରିଯିବା ଉଚିତ।
ନାଇଁ ମା, ଅବିବାହିତ ଝିଅ ବେଶୀ ଦିନ ଘରେ ରହିଲେ ବାପା ମାଙ୍କ ମୁଣ୍ଡରେ ସବୁବେଳେ ଚିନ୍ତା। ତା ଛଡ଼ା ପୁଅ ଝିଅଙ୍କର ଏନଗେଜମେଣ୍ଟ ସରିଗଲା ପରେ ତାଙ୍କୁ ବେଶୀ ଦିନ ଅଲଗା ଅଲଗା କରି ରଖିବାଟା ଠିକ୍ ନୁହେଁ ମା। ମୁଁ ଏ ବିଷୟରେ ଅପାଙ୍କ ସହିତ ବି କଥା ହେଇଥିଲି। ଅପା ଭାଇଙ୍କୁ କହିଛନ୍ତି କି ନାହିଁ ମୁଁ କହିପାରିବିନି।
ଶ୍ୱେତା, ତମେ ତ କେହି ମୋତେ ଏ ବିଷୟରେ କେବେ କିଛି କହିନ।
ମୁଁ ତମକୁ ଆଜି ରାତିରେ କହିଥାନ୍ତି, କିନ୍ତୁ ଧରା ତା ପୂର୍ବରୁ କହିଦେଲା।
ଭାଇ, ଆପଣ ତ ଜାଣିଛନ୍ତି ଇଏ ସବୁବେଳେ ବିଜନେସ୍ ପାଇଁ ବ୍ୟସ୍ତ ରହୁଛନ୍ତି, ତେଣୁ ତାଙ୍କ ପାଖରେ ବାହାଘର ବିଷୟରେ ଚିନ୍ତା କରିବା ପାଇଁ ସମୟ ନାହିଁ। ତା ଛଡ଼ା ଘରେ ଏବେ କାହା ସମୟ ଠିକ୍ ଚାଲିନି, କେତେବେଳେ ଯେ କ'ଣ ହବ କିଏ କହିପାରିବ।
ମୋ ସାଙ୍ଗମାନେ ବି ମୋତେ ଆଜିକାଲି କମେଣ୍ଟ ମାରିବା ଆରମ୍ଭ କରିଦେଲେଣି। ସେମାନଙ୍କର କହିବା କଥା ହେଲା, ଏନଗେଜମେଣ୍ଟର ଏତେ ଦିନ ଗଲାଣି, ଅଥଚ ମୋ ବାହାଘର କଥା କେହି ଉଠାଉନାହାନ୍ତି କାହିଁକି? ବୋଧହୁଏ ଚନ୍ଦନ ମୋତେ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ୍ ନାହାନ୍ତି।
ଶୁଣିଲେ ତ ଭାଇ, କେତେ କାହାର ମୁହଁ ବନ୍ଦ କରିବା ଆମେ। ତେଣୁ ମୁଁ ଭାବୁଥିଲି।
ନାଇଁ, ଏଥିରେ କିଛି କାହାର ଭାବିବାର ନାହିଁ। ଲିସା ସହିତ ଚନ୍ଦନର ଏନଗେଜମେଣ୍ଟ ହେଇଛି ମାନେ ବାହାଘର ନିଶ୍ଚୟ ହେବ ଆଉ ଶୀଘ୍ର ହେବ। ତେଣୁ ଆପଣ ଯେତେ ଶୀଘ୍ର ହେଉଛି ପଣ୍ଡିତଙ୍କ ସହିତ କଥାବାର୍ତ୍ତା କରି ବାହାଘର ପାଇଁ ଦିନ ଧାର୍ଯ୍ୟ କରନ୍ତୁ।
ବୁଝିଲ ନେତ୍ରାନନ୍ଦ ବାବୁ?
ଆଜ୍ଞା।
ଆଗକୁ 2014 ନିର୍ବାଚନ ଆସୁଛି। ଏଇ ନିର୍ବାଚନ ବୈତରଣୀ ପାର ହେବାକୁ ହେଲେ
ଆଜ୍ଞା
ଆମକୁ କୁକୁର ମୁହଁକୁ ଯେମିତି ରୁଟି ଫୋପଡ଼ା ଯାଏ, ଠିକ ସେମିତି ଭୋଟରମାନଙ୍କ ପାଖକୁ କିଛି ପ୍ରତିଶ୍ରୁତି ଫୋପାଡ଼ିବାକୁ ପଡ଼ିବ।
ଆଜ୍ଞା, କ'ଣ ସବୁ ଅଫର ଦେବା କହୁନାହାନ୍ତି?
ଆଜ୍ଞା, ପ୍ରେସ୍ ବାଲା ଚାହିଁକି ବସିଛନ୍ତି, ଆପଣ ଯାହା କହିବେ ସେ କାଗଜରେ ଲେଖିଦେବେ।
ବୁଝିଲେ, ମୁଁ ଭାବୁଛି ନୂଆ ବର୍ଷ ଆସିବା ପୂର୍ବରୁ ଆମେ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବା, କିଛି ପ୍ରତିଶ୍ରୁତି ଦେବା, ଆଉ କିଛି ଏକ୍ସଚେଞ୍ଜ ଅଫର ଫୋପାଡ଼ିବା। ଦିଲ୍ଲୀରୁ ହାଇକମାଣ୍ଡ ସ୍ପେଶାଲ ଅର୍ଡର କରିଛନ୍ତି।
ଆଜ୍ଞା, ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଆଉ ପ୍ରତିଶ୍ରୁତି ଦେବା, ଏସବୁ କଥା ବୁଝିହେଲା, କିନ୍ତୁ ଯେ ଏକ୍ସଚେଞ୍ଜ ଅଫର କଥାଟା କହିଲେ?
Very simple, very simple. ଆପଣମାନେ ଭୋଟ ଦେବେ, ଆମେ ପ୍ରତିଶ୍ରୁତି ପାଳନ କରିବା। ମାନେ ଭୋଟର ଭୋଟ ଦେବେ, ଆମେ ଆମର ପ୍ରତିଶ୍ରୁତି ପାଳନ କରିବା। ଏ ଦିଟା ଯାକ ପରସ୍ପର ସହିତ ପରିପୂରକ ନା ନୁହେଁ? ମାନେ ଏକ୍ସଚେଞ୍ଜ ଅଫର। ଆଚ୍ଛା ନେତ୍ରାନନ୍ଦ ବାବୁ, ତମେ ଗୋଟେ କାମ କର, ନିର୍ବାଚନ ପାଇଁ ଯୋଉ ଟଙ୍କା ଦରକାର ସିଏ ଟଙ୍କା କଲେକ୍ସନ କରିବା ପାଇଁ ତମେ ଗୋଟେ ଭାଇଆ ମିଡିଆ ଲୋକ ଠିକ କର।
ଆଜ୍ଞା, ସିଏ କ'ଣ କରିବ?
ଆରେ ବୁଝିପାରିଲନି? ଆରେ ଆମ ଓଡ଼ିଶାରେ ଯେତେ ସବୁ ଅବହେଳିତ ଶିକ୍ଷା ସହାୟକ କର୍ମୀ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା କଥା କହି 5-7 ହଜାର କରିକି ବଟି ଆଦାୟ କର।
ଆଜ୍ଞା, ତାପରେ?
ଆରେ ସେତକ ହେଇ ଆଗେ ଟଙ୍କାଟା ଆମ ହାତକୁ ଆସୁ, ସେଇ ଟଙ୍କାକୁ ଇନଭେଷ୍ଟ କରି ଆମେ ନିର୍ବାଚନ ଲଢ଼ିବା। ଆଉ ଜିତିଗଲା ପରେ ଯଦି ହବ ତାଙ୍କ ପାଇଁ ମାସକୁ 500-700 ଟଙ୍କା ବଢ଼େଇଦେବା, ଆଉ କ'ଣ। ବୁଝିଲେ? ଏଥରକ 2014 ଇଲେକ୍ସନ ଆମକୁ ଯେମିତି ହେଲେ ଜିତିବାକୁ ହବ।
Good morning sir.
ଓହୋ, ଏଇ ସମୟରେ ଏ ଶନି ଗ୍ରହଟାର ଆସିବାର ଥିଲା। ୟାରି ପାଇଁ ମୁଁ ପଲିଟିକାଲ କ୍ୟାରିୟର ଗଲା ବୋଲିକି ଜାଣ।
ନାଇଁ ଆଜ୍ଞା, ମାନେ ମୁଁ
ଚୁପ୍ କର। ଦେଖିପାରୁନୁ ଗୋଟେ ଜରୁରୀ ମିଟିଂରେ ବ୍ୟସ୍ତ ଅଛି। ନିର୍ବାଚନୀ ମିଟିଂ, ନିର୍ବାଚନୀ ମିଟିଂ। ଯା ଯା ଏଠୁ।
ସାର୍, ମିଟିଂରେ ଗୋଟେ ଟୋକି ଆପଣଙ୍କୁ ଥ୍ରେଟିଂ ଦେଲା, ଆପଣ ଡରିକି ଷ୍ଟେଜ ଛାଡ଼ି ଚାଲି ଆସିଲେ। ତା କଥା ଚିନ୍ତା ନ କରି ଏଠି ମିଟିଂ କରି।
କ'ଣ ହେଲା? ଆପଣ ଗୋଟେ ଝିଅ ଧମକେଇଲା ଆଉ ଆପଣ?
ନାହିଁ ନାହିଁ ଆଜ୍ଞା, ସେଗୁଡ଼ାକ ସବୁ ମିଛ କଥା। ଏଇଟା ଗୋଟେ ପାଗଳଟା, ୟା କଥାକୁ କାହିଁକି ବିଶ୍ୱାସ କରୁଛନ୍ତି? ଏ
ଆଜ୍ଞା ସାର୍,
ତୋ ପାଇଁ ମୋ ପଲିଟିକାଲ କ୍ୟାରିୟର ଗଲା ବୋଲି ଯା। Get out, get out from here.
ନାଇଁ,
ଯା, ବାହାର ଯା କହୁଛି।
ଆପଣ don't anger, I am backing, backing, backing.
ଚନ୍ଦନ, କେତେ ଦିନ, କେତେ ଦିନ ମୁଁ ତମକୁ ଏମିତି ଅପେକ୍ଷା କରିବି? ତମେ ମୋ ପାଖରେ ଥାଇ ବି ମତେ ଯେମିତି ଲାଗୁଛି ତମେ ମୋଠୁ ବହୁତ ଦୂରରେ ଅଛ। ଇଚ୍ଛା ଥାଇକି ବି ତମକୁ ମୁଁ ଛୁଇଁ ପାରୁନି ଚନ୍ଦନ। ତମ ସହିତ ଏକାନ୍ତରେ ଦିପଦ କଥା ବି ହେଇପାରୁନି। କାହିଁକି ଚନ୍ଦନ, କାହିଁକି ଆମକୁ ଏ ଶାସ୍ତି? ଏମିତି ହୁଅନ୍ତା କି ମୁଁ ଏଇଠି ଏମିତି ବସିଛି ଆଉ ଆଖି ଖୋଲି ଚାହିଁଲା ବେଳକୁ ତମେ ମୋ ସାମ୍ନାରେ ଠିଆ ହେଇଛ ଆଉ ମତେ କହୁଛ
I love you.
ଚନ୍ଦନ, ତମେ?
କାଇଁ ବିଶ୍ୱାସ ହଉନି?
କିନ୍ତୁ ତମେ କେତେବେଳେ ଆସିଲ?
ଏଇ ତ ତମେ ମନେ ପକେଇଲ, ମୁଁ ଆସିଗଲି। କ'ଣ କିଛି କହିବନି? ତାହେଲେ ଠିକ୍ ଅଛି, ମୁଁ ଯାଉଛି।
ନାଇଁ ନାଇଁ,
କୁହ।
ତମେ ଏମିତି ଚାଲିଯାଉଛ କୁଆଡ଼େ? ମୁଁ ତ ଚାହୁଁଛି ସବୁଦିନ ସବୁବେଳେ ତମକୁ ମୁଁ ମୋ ଆଖି ସାମ୍ନାରେ ଦେଖେ। ମୁଁ ଯେତେବେଳେ ଚାହିଁବି ସେତେବେଳେ ତମକୁ ଛୁଇଁ ପାରିବି, ଯେତେବେଳେ ଚାହିଁବି ତମ ସାଙ୍ଗରେ କଥା ହେଇପାରିବି। ସେଇଥିରେ ବହୁତ ଖୁସିରେ ରହିବି ଚନ୍ଦନ।
ତଥାସ୍ତୁ।
ଚନ୍ଦନ, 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 ତମେ କୋଉଠି ଅଛ? ଚନ୍ଦନ। ଓ, ତାହେଲେ ତମେ ମୋ ସ୍ୱପ୍ନରେ ଆସିଥିଲ? Chandan, I love you.
ମାମୁଁ, ନନ୍ଦୁ ସହିତ କଥା ହେଇଥିଲ?
ଭାଣିଜୀ, ତୋ ଆଗରେ ପ୍ରମିସ୍ କଲା ଦିନଠୁ ମୁଁ ତୋ ବିନା ଅନୁମତିରେ କାହାକୁ ଫୋନ୍ କରୁନି କି କାହାକୁ ଦେଖା ବି କରୁନି।
ମାମୁଁ, ନନ୍ଦୁ ମୋତେ କଲ୍ କରିଥିଲା ଆଉ ସେ ଝିଅ ବାବଦରେ ମୋତେ ପଚାରୁଥିଲା। ଅବଶ୍ୟ ମୁଁ ତାକୁ ଆଉ କିଛି ଦିନ ଲାଗିବ କହିକି କଥାଟା ଘୁଞ୍ଚେଇ ଦେଇଛି। କିନ୍ତୁ ସେ ଝିଅ କିଏ ଆଉ ଏମିତି କରିବା ପାଇଁ ତାର ସାହସ କେମିତି ହେଲା? ଏ କଥା ମୁଁ ଯେତେ ଚିନ୍ତା କଲେ ବି ମୋ ମୁଣ୍ଡକୁ କିଛି ବି ଆସୁନି। ମାମୁଁ, ତମେ ଏ ବିଷୟରେ କିଛି ଚିନ୍ତା କରିଛ?
ଭାଣିଜୀ, ସେ ଝିଅକୁ ମୁଁ ବହୁତ ଖୋଜୁଛି। ସେ ଝିଅ କେମିତି ହେଇଥିବ ଆଖି ବୁଜି ତାକୁ ଦେଖିବାକୁ ଚେଷ୍ଟା ବି କରୁଛି, କିନ୍ତୁ
କିନ୍ତୁ?
ଭାଣିଜୀ, ସିନେମାରେ ଛବି ଗୁରା ଏମିତି ପଳଉଥିବ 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 ପଳଉଥିବ, ଠକି ଗୋଟାଏ ଜାଗାରେ ଅଟକି ଯାଏ ନା, ଠିକ୍ ସେମିତି ମୋ ଆଖି ଆଗରେ ଛବି ଗୁରା ପଳଉଛି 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 ପଳଉଛି, ଠକି ଗୋଟାଏ ଜାଗାରେ ଅଟକି ଯାଉଛି।
କିଏ ସେ ମାମୁଁ? କାହା ଉପରେ ତମର ସନ୍ଦେହ ଆସୁଛି?
ମୋର ଜଣକ ଉପରେ ସନ୍ଦେହ ହେଉଛି ଭାଣିଜୀ, ଆଉ ସେ ହେଉଛି ତୁଳସୀ।
ପାଗଳ ହେଇଯାଇଛ ତମେ, ମୁଣ୍ଡ କାମ କରୁନି ବୋଧେ ତମର। ବାରମ୍ବାର ସେ ଗୋଟିଏ ନା ମୁହଁରେ କାହିଁକି ଧରୁଛ?
ମୋ କଥାକୁ ବିଶ୍ୱାସ କର ଭାଣିଜୀ, ତୁଳସୀ ଛଡ଼ା ଏ କାମ ଆଉ କେହି କରିନଥିବେ।
ମାମୁଁ, ତୁଳସୀ ଏ ଘରେ ଥିଲାବେଳେ ମୁଁ ତାକୁ ଭଲ ଭାବରେ ପରଖି ସାରିଛି। ଯାହାର ମୋ ମୁହଁରେ କଥା କହିବାର ସାହସ ନାହିଁ, ଯିଏ ମତେ ଫେସ୍ କରିପାରେନି, ସେ ବାହୁବଳୀ ମର୍ଦ୍ଦରାଜ ମୁହଁରେ କଥା କହିବା ପାଇଁ ସାହସ କେମିତି କରିବ?
ଭାଣିଜୀ, ତୁଳସୀକୁ ତୁ ଭଲ ଭାବରେ ଜାଣିନୁ। ସିଏ ହେଉଛି ଗୋଟେ ଆଦର୍ଶ ଚରିତ୍ର। ସିଏ ଘରେ ଯେତିକି ଦିନ ଥିଲା ଗୋଟେ ଆଦର୍ଶ ଚରିତ୍ର ହିସାବରେ ଥିଲା। ସେଥିପାଇଁ ତୁ ତାକୁ ଯେତେ କଷ୍ଟ ଦେ, ଯେତେ ଟର୍ଚର କର, ସେ ମୁହଁ ଖୋଲି ନଥିଲା। କିନ୍ତୁ ପ୍ରକୃତରେ ସିଏ ହେଉଛି ଗୋଟେ ବାଘୁଣୀ। ଯାହା ହେଲେ ବି ସେ ଚନ୍ଦନକୁ ଭଲ ପାଉଥିଲା, ଆଉ ଆଶା ହେଉଛି ଚନ୍ଦନର ଭଉଣୀ। ତେଣୁ ଏଇ କଥା ଯଦି ତା ମନକୁ ଆସିଥିବ, ତାହେଲେ ସେ ର୍ୟାଲିକୁ ଯାଇ ବାହୁବଳୀ ମର୍ଦ୍ଦରାଜକୁ ଧମକ ଦେବାଟା କିଛି ବିଚିତ୍ର କଥା ନୁହେଁ।
ତୁଳସୀ ଆଶାର ପ୍ରେଗନେନ୍ସି ବିଷୟରେ ହସ୍ପିଟାଲରେ ଡକ୍ଟର ବ୍ରହ୍ମାଙ୍କଠୁ ସବୁ ଜାଣି ନେଇଛି। କ'ଣ ଝଟକା ଲାଗିଲାନି ତୁମକୁ? ମୁଁ ବି ସେମିତି ତୁଳସୀକୁ ଡକ୍ଟର ବ୍ରହ୍ମାଙ୍କ ସହିତ ଦେଖି ସକ୍ଡ ହେଇଯାଇଥିଲି।
ମାମୁଁ, ତମ କଥାକୁ ହୁଏତ ମୁଁ ଭୁଲ ଭାବୁଛି, କିନ୍ତୁ ତମ କଥାକୁ ଅସ୍ୱୀକାର କରିହେବନି। କାହିଁକିନା ମୋତେ ଥରେ ନନ୍ଦୁ ଫୋନ୍ କରିକି କହୁଥିଲା ଯେ ତୁଳସୀ ହସ୍ପିଟାଲ ଯାଇକି ଡକ୍ଟରଙ୍କୁ ଆଶା ବିଷୟରେ ପଚାରୁଛି ବୋଲି।
ଦେଖିଲୁ ତ ଭାଣିଜୀ, ମୁଁ କ'ଣ କହୁଥିଲି?
ଠିକ୍ ଅଛି ମାମୁଁ, ବାହୁବଳୀ ମର୍ଦ୍ଦରାଜର ରାଲିକୁ ତୁଳସୀ ଯାଇଥିଲା କି ନାହିଁ ସେ କଥା ବହୁତ ଶୀଘ୍ର ଜଣାପଡ଼ିଯିବ।
ଏ ଝିଅ ଏ ଦୁନିଆରୁ ଉଭେଇଗଲା ନା ପୃଥିବୀ ଛାଡ଼ି ଚନ୍ଦ୍ରକୁ ଚାଲିଗଲା?
ବାପା, ମୁଁ କ'ଣ କରିବି ଯେ? ମୁଁ ତ ସେ ଝିଅକୁ ଖୋଜୁଛି, କିନ୍ତୁ
କିନ୍ତୁ ପାଉନୁ, ଏଇଆ ନା? ତୋ ଯୋଗୁ ମୋ ପଲିଟିକାଲ କ୍ୟାରିୟର ଗଲା ବୋଲିକି ଜାଣ।
ନାଇଁ ଆଜ୍ଞା, ଏ ମକରା ଥିଲା ପର୍ଯ୍ୟନ୍ତ ଆପଣଙ୍କର ନୋ ବଡି will happen.